ନୂଆପଡା ଖରିଆର ରୋଡ ପୌରପାଳିକା ପକ୍ଷରୁ ସାମାଜିକ ସୁରକ୍ଷା ପେନସନ ବଣ୍ଟନ, ଉପକୃତ ହେଲେ 48 ହିତାଧିକାରୀ। ନୂଆପଡା ଜିଲ୍ଲା ଖରିଆର ରୋଡ ପୌରପାଳିକା କାର୍ଯ୍ୟାଳୟ ପରିସରରେ ସାମାଜିକ ସୁରକ୍ଷା ଏବଂ ଜନକଲ୍ୟାଣ ଆଇନ ଅନୁଯାୟୀ ଏକ ବିଶେଷ ପେନସନ ବଣ୍ଟନ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଯାଇଛି। ସମାଜର ଅବହେଳିତ, ଆର୍ଥିକ ଅନଗ୍ରସର ଶ୍ରେଣୀକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶିଷ୍ଟ ଅତିଥିଙ୍କ ଉପସ୍ଥିତି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଖରିଆର ରୋଡ ପୌରପାଳିକାର ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ କମଲ ସେନ ରଥ ଏବଂ ବିଶିଷ୍ଟ କାଉନସିଲର ପାର୍ଷଦ ସନ୍ଦୀପ ଶର୍ମା ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଉତ୍ସାହିତ କରିଥିଲେ। 48 ହିତାଧିକାରୀ ହେଲେ ଉପକୃତ। ଏହି ଅବସରରେ ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ ଚିହ୍ନଟ ହୋଇଥିବା ମୋଟ 48 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆନୁଷ୍ଠାନିକ ଭାବେ ପେନସନ ଗ୍ରହଣ ପତ୍ର, ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ବରିଷ୍ଠ ନାଗରିକ, ବିଧବା ମହିଳା, ଭିନ୍ନକ୍ଷମ, ଅକ୍ଷମ ବ୍ୟକ୍ତି, ଅବିବାହିତା ମହିଳା, ପରିତ୍ୟକ୍ତା ମହିଳାମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ସଶକ୍ତିକରଣ ଓ ସମ୍ମାନର ପ୍ରୟାସ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଅତିଥିମାନେ ପ୍ରକାଶ କରିଛନ୍ତି ଯେ ଏହି ଯୋଜନା କେବଳ ଏକ ମାସିକ ଆର୍ଥିକ ସହାୟତା ନୁହେଁ, ବରଂ ଏହା ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ସମ୍ମାନ, ସୁରକ୍ଷା ଏବଂ ଆତ୍ମବିଶ୍ୱାସ ସହିତ ବଞ୍ଚିବା ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ। ଖରିଆର ରୋଡ ପୌରପାଳିକା ସର୍ବଦା ପ୍ରତ୍ୟେକ ଆବଶ୍ୟକତାରେ ଥିବା ନାଗରିକଙ୍କ କଲ୍ୟାଣ, ଅଧିକାର, ସମ୍ମାନ ଏବଂ ସଶକ୍ତିକରଣ ଲାଗି ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି ପ୍ରଶାସନ ପକ୍ଷରୁ ଦୋହରା ଯାଇଛି। ଏହି ସରକାରୀ ସହାୟତା ପାଇବା ପରେ ସ୍ଥାନୀୟ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସେମାନେ ପୌର ପ୍ରଶାସନ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। କାର୍ଯ୍ୟକ୍ରମକୁ ପୌରପାଳିକାର ଅନ୍ୟାନ୍ୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ନୂଆପଡା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।